ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଗୁଡ୍ ମର୍ଣ୍ଣିଂ। ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ମଧୁସ୍ମିତା ବିନ୍ଦୁ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମର୍ଣ୍ଣିଂ ମର୍ଣ୍ଣିଂରେ ସବୁ କ'ଣ କରୁଛନ୍ତି? ମର୍ଣ୍ଣିଂ ମର୍ଣ୍ଣିଂରୁ ଆମର ଗୋଟେ ପିଲାକୁ ପଠେଇଥିଲି, ସେ ଯାଇକି ଆମର ବିଲରୁ ସବୁ କୋବି ନେଇ ଆସିଛି। ଦେଖନ୍ତୁ, ଏତିକି କୋବି ସବୁ ନେଇ ଆସିଛି। ତ ଆଜି କୋବି ତରକାରୀ ବନେଇଦେବା। ତ ମୋ ଝିଅର ଆଜି ଫରମାଇଶ, ମାମା କୋବି ତରକାରୀ କରିବି। ତ ସେଥିପାଇଁ ବର୍ତ୍ତମାନ କୋବି କଟା ଚାଲିଛି। ତ ଦେଖନ୍ତୁ, ଆମ ବିଲରେ ହେଇଛି କୋବି, ବାଇଗଣ, ଝୁଡ଼ଙ୍ଗ। ତ ବର୍ତ୍ତମାନ ଏଇଖିଣା ଯେହେତୁ କାଠ ଫସଲ ସେମାନେ ସବୁ କରୁଛନ୍ତି, ତ ତାପରେ ଲାଗିବ ବାଦାମ। ତ ସେଥିପାଇଁ ଏବେ ବର୍ତ୍ତମାନ କୋବି ସିଜନ୍, ତ ବର୍ତ୍ତମାନ କୋବି ଲାଗିଛି। ତ ଚାଲନ୍ତୁ, ଆମେ ଫଟାଫଟ ଆଜି ବନେଇଦେବା ଆଜି ଆମ ଝିଅ ଫରମାଇଶ କୋବି ତରକାରୀ। ତ ଚାଲନ୍ତୁ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ କ'ଣ କ'ଣ ହେଉଛି ଆପଣମାନେ ସବୁ ଦେଖନ୍ତୁ। ଯେହେତୁ ଆଜି ତ କୋବି ତରକାରୀ ହେବ, ଯେହେତୁ ବିଲରୁ ବାଇଗଣ ଆସିଛି, ବାଇଗଣ ଟିକେ ଯାହାହେଲେ କରିବା, ଭାଜିବା ନଚେତ୍ ତାକୁ ବାଇଗଣୀ କରିବା, ଯାହାହେଲେ ଗୋଟେ କରିବା। ଆଉ ତ ଚାଲନ୍ତୁ, ଫଟାଫଟ ରୋଷେଇରେ ଲାଗିଯିବା। ଯେହେତୁ ଛୁଆମାନେ ପଳେଇ ଆସିବେ ଆଜି, ସିଏ ହେଉଛି ଆସିବେ ମାନେ କହିବେ, ମାମା ଆଗେ ଖାଇବା ରେଡ଼ି କର। ଭାଇନାଙ୍କର ଏଇଠି ଚାଲିଛି ପିଆଜ ପିଠା। ପିଆଜ, ଭେସୁଙ୍ଗା ପତ୍ର, ଲଙ୍କା। ତାକୁ ଖାଲି ପିଠା ରୁଚିଲାନି, ସେଥିପାଇଁ ପିଆଜ ପିଠା ବନା ହେଉଛି। ଭାଇନା ଦେଖନ୍ତୁ, ଭଙ୍ଗା ରୁଜା ପିଆଜ ପିଠା ବନେଇଛନ୍ତି।
ଖାଇବ କି ଭାଙ୍ଗି?
ଓହୋ।
ଭାଙ୍ଗିକି ଖିଆ ହବନି।
ଭାଙ୍ଗିକି ଖାଇଲେ ଯେ ତିଆରିଟା ଯେମିତି ହବ, ଭାଙ୍ଗିକି ଖାଇ ଖାଆନ୍ତନି।
ଆଉ ଟିକେ ପିଆଜ କାଟି ଦଉନା, ନହେଲେ ତମର ଆଉ ଗୋଟେ କରିଦିଏ।
ତମେ ଖାଇଦିଅ, ମୋ ଦରକାର ନାହିଁ, ତମେ ଖାଇଦିଅ। ନା ନା, ମୁଁ ଆଉ କାଟି ପାରିବିନି ଏଇଖିଣା। ତମେ ଖାଇଦିଅ, ମୁଁ ମୋର ପଛେ କାଟିବି। ଏଇଖିଣା ଆଉ କାଟି ପାରିବିନି ପିଆଜ, ତମେ ଖାଇଦିଅ। ନହେଲା ନାହିଁ, ମୁଁ ସେ ରୁଟି ଅଛି ଖାଇଦେମି।
ଆଉ ଖଣ୍ଡିଆ ଖାଇଦିଅ।
ନା, ତମେ ଖାଇଦିଅ, ମୁଁ ମୋର ରୁଟି ଅଛି ଖାଇଦେମି। ମ ସେ ପଛକୁ ଫେରେ କାଟିଲେ କଲେ ସେତିକି ବେଳେ ଛୁଆଙ୍କ ସାଙ୍ଗରେ ଖାଇଦେମି। ଫାଇନାଲି ମୋ ଝିଅ ଫରମାଇଶରେ ବନିଯାଇଛି ଆଜି କୋବି କଷା। କି ବାସ୍ନା! ତା ସାଙ୍ଗରେ ବନିଯାଇଛି ପୋଟଳ ଭଜା, ଡାଲି। ଚାଲନ୍ତୁ, ଖାନା ରେଡ଼ି।
ଦିଆ ହେଇଛି, ତମେ ଖାଇବ।
ଏଇଟା ଡାଡି ଅଙ୍କଲଙ୍କର।
ହଁ, ସେ କହିଲେ।
କାହାକୁ କାଟିବାକୁ?
ଭିଡ଼ିଓ କରିଦେଲି।
ଏଇଠି ନେଇକି କାର୍ତ୍ତିକ ଭାଇ ଏଟା ରୁମି ଦବ, ନେଇକି ଏଠି କାଟି ଆଣିବ। କାର୍ତ୍ତିକ ଭାଇ ରହିବ, ରାତିରେ ଖାଇବ।
ରହିବ ରାତିରେ?
ହଁ, ତମେ ସବୁ ଖାଇଦବ ଆଉ।
ନ ରୁମିଲେ ଭାଇ ଏଟା ହଉଛି ପଳେଇବ ତା ଇଏ।
ତମେ ଖାଲି ଗରମ ପାଣି କରିଦବ, ମୁଁ ତାକୁ ବାଡ଼େଇ ଦେଇକି ସାଙ୍ଗେ ବୁଡ଼େଇମି, ରୁମି ଦେମି, ନେଇକି ଦେଇଦେମି, କାଟିଦବ।
ସେ କାଟିଦବ।
ଆଚ୍ଛା।
ଚମଡ଼ା ନହେଲେ ଟେଷ୍ଟ ଲାଗିବ ଆଉ ଚମଡ଼ା।
କହିଦେଇଛି କରାଟ 8-10ଟା ଦବୁ କେନେ।
ହଁ, ମୁଁ ଗୋଟେ ପାଛିଆ ଆଣେ ଉପରୁ।
ପାଛିଆ।
ତୁ ନା, ଏଇଠି ବଡ ପାଛିଆଟା ଅଛି, ତାକୁ ଟିକେ ଦେଖା, ସେ କାଢିବ। ଶୁଣୁ, ସେ ଧଡ଼ାଟା ଦେଇଦବା, ସେ ତାର ଏଇ ଭିତରେ ବୁଲୁଥାଉ।
ଏ କିଏ କ'ଣ ଟାଣି ଆଣି ଟାଣିକି ନେଇଯିବ ଯେ, ଧଡ଼ାଟା ଦେଇଦବା।
ହଳଦୀଟା ପକା, ବେଶୀ ହେଲା ପକା, ନଷ୍ଟ ହବ।
ହଁ?
ତା ଚିହ୍ନ ମୁଡ଼ି ଛାଡ଼ିଲେ ଗୋଟେ।
ସେ କିଛି ଛାଡ଼ୁନି।
ଏ ଥାଳିଆରେ ରଖିଦବା, ଟିକେ ପାଣି।
ଏଟା ମଣ ଗୁଡ଼ା ବୋଧେ। ଢାଳି ଦିଅ, ସେଠି ଢାଳି ଦିଅ। ସେ ସବୁ ଖାଇଦବ।
ଏଇଖିଣା ଖାଉ ତା ରାତିକି ଆଉ ତ।
ସନ୍ଧ୍ୟା ବେଳକୁ ତ ନଥିବ।
ହଁ, ସନ୍ଧ୍ୟା ବେଳକୁ ଆଉ ନଥିବୁ ରେ, ନଥିବୁ।
ଟିକେ ପାଣି ଏଥିରେ ଦେ, ପାଣି ଟିକେ।
ସାଙ୍ଗମାନେ, କେତେ ସାରା ବାସନ ମାଜିକି ଧୁଆ ଧୁଇ କରିବି। ଖାଇ ପିଇ ସାରିକି ଏତିକି ବାସନ ମାଜିଲା ବେଳକୁ, ହଁ, କ'ଣ କରିବା, ଏକୁଟିଆ ଲୋକ ସବୁ କରିବାକୁ ପଡ଼ୁଛି, କ'ଣ କରିବା। ଚାଲନ୍ତୁ, ଫଟାଫଟ ମାଜିକି କାମ ସାରିଦେବା। ଥଣ୍ଡା ଦିନ, ଶୀତ ଲାଗିଲାଣି।
ଦେଖାଯାଉଛି। କାଟିବ ତୁ କେମିତି ମାରିଲୁ?
କ'ଣ କରିକି ମାରିବାକୁ ପଡ଼ିବ, ଖାଇ ଜିନିଷ ଆଉ।
ହେଇଆ ମୁଁ ଗାଈ ଖାଉଛି।
ଦାନା ଖାଇ ପୁରା ପେଟ ପୁରା ଫୁଲ କରିଦେଇଛି ଆଉ। ଆଉ କାଟିବି।
କଣ?
ସେ କହିଲା ମୋ ଝିଅ ଭଲ ଯାଉଛି, ଭଲ ଯାଉଛି।
ଗୋରା କଣ ମାରିକି।
ଦେଖ, ସେ କୁକୁଡ଼ାଟିଏ କଟିବ ବୋଲି ଇଏ ଛୁଆ ସବୁ କ'ଣ ହେଉଛନ୍ତି ଦେଖ, କ'ଣ ସେଠି ନାଟ କୀର୍ତ୍ତନ କରୁଛନ୍ତି। ନାଟ କୀର୍ତ୍ତନ କରୁଛନ୍ତି ସେ କୁକୁଡ଼ାଟିଏ ମରା ହେଇଛି ବୋଲି।
ସଇଲେ।
ହେଇଗଲା। ତ ବର୍ତ୍ତମାନ ମୁଁ ବସେଇଛି ଆଳୁ। ଆଗେ ଆଳୁ ଭାଜିକି କାଢ଼ିଦେବା। କାଢ଼ିଦେଲା ପରେ ତାପରେ ତ କଟାକଟି କରିକି ସବୁ ରଖିଛି। ଭାଇନା କରିବି ଚିକେନ୍। ତ ଚାଲନ୍ତୁ, ଭାଇନା ପଳେଇ ଆସିଲେଣି। ଯେହେତୁ ଭାଇନା ପଳେଇ ଆସିଲେଣି, ତ ରାନ୍ଧିବାଟା ତାଙ୍କର ପକ୍କା। ତ ସିଏ ଏବେ ଆସିକି ପହଞ୍ଚିଲେ, ଫ୍ରେଶ୍ ହେଉଛନ୍ତି। ସେତିକି ଭିତରେ ମୁଁ ଆଳୁ ଭାଜି ଦେଉଛି। ଆଳୁ ଭାଜିକି ଦେଲା ପରେ ସେ ଆସିବେ, ଆରମ୍ଭ କରିବି। ଚାଲନ୍ତୁ। ଦେଖନ୍ତୁ, ଭାଇନା ବସିକି ଏଠି ଚିକେନ୍ ରାନ୍ଧୁଛନ୍ତି, ମୁଁ ଏଠି ବସିକି ଭିଡ଼ିଓ ବନାଉଛି। ଭାଇନା ରାନ୍ଧିବେ, ମୁଁ ଖାଇବି। ତା ସାଙ୍ଗରେ ଭାଇନାଙ୍କୁ ଚାହା ଟିକେ ଦେଇଦେଇଛି, ତା ସାଙ୍ଗରେ ମୁଁ ବି ଟିକେ ଚା ନେଇକି ପିଇଦେଇଛି। ଆଜି ଜମା ଚିନି ପକେଇନି। ହଁ, ମୁଁ ଖାଲି ଦିନି ଶିରା ଭଳିଆ ନାଉଛି, ମିଠା ଗୁଡ଼ା ଚଢି ଯାଉଛନ୍ତି। ଆଜିକାଲି ମିଠା ଆଉ କହୁଛି ମୋତେ କଷା କାଟିଦବୁ। ମାନେ ସେଇଟା ତ କଷା ଭଳିଆ ହବ ଚିକେନଟା, ଏଇଟା କ'ଣ ଝୋଳ ହେଉଛି ତୁ?
ମୂଳୁ ତ ଖାଇ ଶିଖିନୁ, ଏଇ ମାଂସ କଷା ଖାଇ।
ଛୋଟ ଛୋଟ କରିଥିବା। ବର୍ତ୍ତମାନ ସେପଟେ ଭାଇନା ରେଡ଼ି କରିଦେଲେଣି ଚିକେନ କଷା, ମୁଁ ଏଠି ବନେଇ ସାରିଲିଣି ରୁଟି। ଫଟାଫଟ ରୁଟି ବନିଯିବ। ମିଠା ତା ଛୁଆଁ
ସ୍ୟାଣ୍ଡେଲ ଗୁଡ଼ା ନେ।
ସ୍ନେହ ମିଠା ଲାଗେ ଲାଗେ ମିଠା ତା ଛୁଆଁ।
ବେଟା ବାପା କହିଲେ ଆଉ ଖାଇବ ନାହିଁ? ମୁଁ କହିଲି ନା, ମୁଁ ଆଜି ପଖାଳ ଖାଇବି।
ଆଁ?
ଆଜି ମୁଁ ପଖାଳ ଖାଇକି ଠିକ 12ଟାରେ ବଳିଲା।
କିଏ ଗଲା ବେଟା? ଚିକେନ ପୁରା ଆମର ରେଡ଼ି। ଏଇନା ଭାଇନା ବାଢ଼ୁଛନ୍ତି ସମସ୍ତଙ୍କ ପାଇଁ। ମା, ତୁ ମାଛ ଖାଇଦେ। ହଁ।
ମୁଁ ମାଛ ଖାଇବିନି ବେ। ମୋର କଣ୍ଟା କରିବ କଣ୍ଟା।
ତ ଆଜି ମାଡ଼ ହେଲା ପୁରା ଚିକେନ ରୁଟି, ନାଇଁ କି ରେ ମାଇଁ? ଟେଷ୍ଟି ହେଇଛି ନା? ଧୀରେ। ହେଇଛି ନା କାର୍ତ୍ତିକା ଭଲ ତରକାରୀ? ଦାଦା ରାନ୍ଧିଛନ୍ତି ଆଉ ଦାଦାଙ୍କ ତ। ତ ଚାଲନ୍ତୁ, ସମସ୍ତେ ଖାଇ ପିଇ ସାରିଲେ, ତାପରେ ମୁଁ ଆସିଗଲି ବସିକି ଖାଇବା ପାଇଁ। ଆଉ ଚିକେନ୍ କଷାକୁ ରୁଟି।
ତ ଭାଇନା ପୁରା ବେଷ୍ଟ ରାନ୍ଧିଛନ୍ତି ସବୁଠାରୁ। ଆଉ ତ ଚାଲନ୍ତୁ, ମୋର ଖାନା ପିନା ଏମିତି ଚାଲିଥାଉ, ଆପଣମାନେ ବି ଯାଆନ୍ତୁ ଖାଇଦେବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିଶ୍ଚୟ କରିବେ।